ବି ମା। ଆଜି ଯାଏଁ ବି ବଞ୍ଚିଛି ମାର ମମତା। ନିଜ ଛୁଆ ନହେଲେ ବି ଢାଳି ଦେଉଛି ଅଜସ୍ର ଭଲ ପାଇବା। ମା ମହାନ। ସେ ହେଉଛି ମା, ଯିଏ ଆମକୁ ଏ ଦୁନିଆ ଠାରୁ 9 ମାସ ଅଧିକ ଜାଣିଛି। ଯେତେବେଳେ ପିଲାଟି କହିବା ବି ଶିଖିନଥାଏ, ସେତେବେଳେ ପିଲାର ମୁହଁ ଦେଖି ଯିଏ ମନ କଥା ବୁଝିପାରେ, ସେ ହେଉଛି ମା। ଦୁନିଆରେ ଯେତେ କଷ୍ଟ ଆସିଲେ ବି ମା କୋଳରେ ମୁଣ୍ଡ ରଖିଦେଲେ ଯେମିତି ସବୁ କଷ୍ଟ କୁଆଡ଼େ ଉଭେଇଯାଏ। ଜୀବନରେ ଅନେକ ଲୋକଙ୍କୁ ଭେଟୁ, କିନ୍ତୁ କହିବା ଆଗରୁ ଯଦି କେହି କଷ୍ଟ ବୁଝିପାରେ, ସେ କେବଳ ମା। ମା ଏକ ଏମିତି ମଧୁର ସ୍ୱର, ଯାହାକୁ ପ୍ରମାଣ କରିବାକୁ ବି କିଛି ଆବଶ୍ୟକତା ନଥାଏ। ମା ଏଠି ଦେଖେ ନାହିଁ କିଏ ପର ଆଉ କିଏ ନିଜର। ନିଜର ଛୁଆକୁ ଯେତିକି ମମତା ଦେଇ କୋଳେଇ ନେଇଥାଏ, ଠିକ୍ ସେମିତି ଅନ୍ୟର ଛୁଆକୁ ବି ନିଜର କରି ନେଇଥାଏ। ଏକଥା ଯୁଗ ଯୁଗରୁ ରହିଆସିଛି। ଯେପରି ଦେବକୀ ସିନା ପ୍ରଭୁ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ହେଲେ ମାତା ଯଶୋଦା ନିଜ ଛୁଆଠୁ ବି ତାଙ୍କୁ ଅଧିକ କରିଥିଲେ। ସେହିପରି ମାତା କୌଶଲ୍ୟା ସିନା ପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥିଲେ, ହେଲେ ରାଣୀ କୈକେୟୀ ରାମଙ୍କୁ ଭରତଙ୍କଠୁ ବି ଅଧିକ ଭଲ ପାଉଥିଲେ। ସେଥିପାଇଁ ତ ରାମଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ବନବାସ ପଠାଇଦେଲେ। ମା ଏକ ଏପରି ଶବ୍ଦ, ଛୁଆ ଉପରକୁ ବିପଦ ଆସିଲେ ନିଜ ଜୀବନକୁ ଖାତିର ନ କରି ପଣତ ଛାୟା ତଳେ ଛୁଆକୁ ସୁରକ୍ଷା ଦିଏ। ହେଲେ ଆଜିର ଏ ଦୁନିଆରେ ଏମିତି ବି ମା ଅଛନ୍ତି, ନିଜ ସ୍ୱାର୍ଥ ପାଇଁ କିଏ ନିଜ ଛୁଆକୁ ବିଷ ଦେଲାଣି ତ ଆଉ କିଏ ଛୁଆର ଗଳା ଚିପି ମାରିଦେଲାଣି, ତ ପୁଣି କିଏ ନିଜର ପାପକୁ ଲୁଚାଇବାକୁ ଯାଇ କଅଁଳ ଛୁଆକୁ ବୋରୱେଲ୍ ଭିତରେ ମରିବା ପାଇଁ ପକାଇ ଦେଲାଣି, ତ ଆଉ କିଏ ଶିଶୁ କନ୍ୟା ବୋଲି ଜଙ୍ଗଲ ଭିତରେ କୁକୁର ବିଲୁଆ ମୁହଁରେ ଦେଇଦେଲାଣି। ଏ ଦୁନିଆରେ ମଣିଷକୁ ମଣିଷର ବୁଝିବା ଶକ୍ତି ଥିବାରୁ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି ଆଖ୍ୟା ଦିଆଯାଇଛି। ହେଲେ ସେହି ମଣିଷ ସ୍ୱାର୍ଥ ପାଇଁ ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ ବି ମାରିବାକୁ ପଛଉନି। ହେଲେ ଗୋଟେ ପଶୁ ହୋଇ ସୁଦ୍ଧା ତାର ମାର ମମତାକୁ ସେ ଅଟକାଇ ପାରିନାହିଁ। ଯେଉଁଠି ମଣିଷ ନିଜ ଜନ୍ମ କଲା ଛୁଆକୁ ମାରିଦେଉଛି, ସେଠି ପଶୁଟିଏ ଜନ୍ମ ନ ଦେଇ ସୁଦ୍ଧା ସେ ତା ଛୁଆ ନୁହଁ ଜାଣି ସୁଦ୍ଧା ତାକୁ କ୍ଷୀର ଦେଉଛି। ହଁ ଦର୍ଶକ ବନ୍ଧୁ, ଆମେ ଏବେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବୁ, ଯାହା ଦେଖିଲା ପରେ ଆପଣ ବି କହିବେ, ଆଜି ବି ମାନବିକତା ବଞ୍ଚିଛି, ଆଜି ବି ମାର ମମତା ଆଗରେ ସବୁ ତୁଚ୍ଛ। ହଁ ଆଜ୍ଞା, ଗୋଟେ ମା ନିଜର ଛୁଆକୁ ଯେମିତି କୋଳେଇ ନିଏ, ଠିକ୍ ସେମିତି ଛୁଆର ଭୋକିଲା ପେଟକୁ ମା ହିଁ ବୁଝିପାରେ। ସେଥିପାଇଁ ତ ଆଜି ଏ ଗାଈ ଆଜି ତା ମାତୃତ୍ୱକୁ ନ ଭୁଲି ସେମିତି ଛିଡ଼ା ହୋଇଛି ଏ କୁକୁର ଛୁଆ ପାଖରେ। ସେ ଜାଣିଛି ତା କ୍ଷୀରକୁ ତା ଛୁଆକୁ ଦେବା ବଦଳରେ କୁକୁର ଛୁଆଟିକୁ ଖାଇବାକୁ ଦେଉଛି। ପଶୁ ହେଲେ ବି ମାର ମମତା ନ ଭୁଲି ତା କ୍ଷୀରକୁ କୁକୁର ଛୁଆକୁ ଖାଇବାକୁ ଦେଉଛି। ଏହି ହୃଦୟସ୍ପର୍ଶୀ ଘଟଣାଟି କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଜିର ଦୁନିଆରେ ଏ ମାନବ ଜାତି ପାଇଁ ଏହି ଭିଡ଼ିଓଟି ଏକ ଶିକ୍ଷାମୂଳକ ବାର୍ତ୍ତା ହେବ ବୋଲି ଆମର ଆଶା। Bureau report, ATV Odisha live.